ଗତକାଲି ରାତିରେ କଟକ ଜଗତପୁର ଟ୍ରକ୍ ଟର୍ମିନାଲରେ ଘଟିଯାଇଛି ଏକ ବଡ଼ ଅଘଟଣ। ଚା ପିଇବାକୁ ଆସି ଆଉ ଘରକୁ ଫେରିନାହାନ୍ତି କୁନି ସାହୁ। ପ୍ରାଚୀ ଟ୍ରାନ୍ସପୋର୍ଟ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ପଡ଼ି ରହିଛି ତାଙ୍କର ମୃତଦେହ। କେହି ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରି ମାରିଦେଇଥିବା ତାଙ୍କ ସ୍ୱାମୀ ମଦନ ସାହୁ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ସନ୍ଧାନୀ କୁକୁର ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବ ବୋଲି ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ର ମେହେର ସୂଚନା ଦେଇଛନ୍ତି।
ମଦନ କୁମାର ସାହୁ। ଘରୁ ସେ ଗଲେ, ମୁଁ ଘରୁ ଟିକେ ଦୋକାନରୁ ଆସି କହିକି ବାହାରିକି ଆସିଲେ 7:15 ଭିତରେ। ଆଉ ସେ ତ ସବୁବେଳେ ଦୋକାନକୁ ଆସନ୍ତି। ଆଉ ମୁଁ ତାଙ୍କୁ 7:15ରୁ ବେଶୀ ଟାଇମ୍ ହେଇଗଲା ଯେତେବେଳେ, 10ଟା ପରେ ହେଲା, ମୁଁ ଖୋଜିବାକୁ ବାହାରିଲି। ଖୋଜିବାକୁ ବାହାରିବା ଭିତରେ ସେ ଖୋଜି ଖୋଜି କେଉଁଠି ପାଇଲିନି, ପୁଣି ଘରକୁ ଗଲି। ଘରୁ ଆସି ସେକେଣ୍ଡ ଥର ଖୋଜିଲା ବେଳେ ଗଳି ଭିତରେ ତାଙ୍କୁ ରେପ୍ କରିକି ମର୍ଡ଼ର ହେଇଛି। ତାଙ୍କ ନାଁ ହେଉଛି କୁନି ସାହୁ। ସନ୍ଦେହ ସେମିତି ମୋର କାହା ସାଙ୍ଗରେ ଝଗଡ଼ା ନାହିଁ, କିଛି ନାହିଁ, କିଛି ଇଏ ନାହିଁ। ସନ୍ଦେହ ମୁଁ କାହାକୁ କରିବି? ପୂର୍ବରୁ କାହା ସାଙ୍ଗରେ ମୋର ଶତ୍ରୁତା ବି କିଛି ନାହିଁ। କ'ଣ ହେଇତା ମୁଁ କିଛି ଆଉ କହିପାରୁନି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।